ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କଲେ ସରପଞ୍ଚ ପ୍ରତିନିଧି ପିଣ୍ଟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳଭଣଜା ଗ୍ରାମ ପଞ୍ଚାୟତରେ ଆଜି ନୂତନ ଭାବରେ ପାଇଥିବା ଭତ୍ତା ଟଙ୍କାକୁ ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ, ସମିତି ସଭ୍ୟ, ନାୟବ ସରପଞ୍ଚ, ପିଓଙ୍କର ଉପସ୍ଥିତିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ମିଶି 112 ଜଣଙ୍କୁ ଅଗଷ୍ଟ ମାସର 500 ଟଙ୍କା ଚେକ୍ ସହ ସେପ୍ଟେମ୍ବର ମାସର ନଗଦ 500 ଟଙ୍କା ହାତରେ ଦେଇଛନ୍ତି। ଯେଉଁମାନଙ୍କର ରହିଯାଇଛି, ଆବେଦନ ହୋଇପାରିନାହିଁ, ସେମାନଙ୍କର ନୂତନ ଭାବରେ ଆବେଦନ କରି କିଭଳି ଭାବରେ ସେମାନେ ନିଜର ଭତ୍ତା ଟଙ୍କା ପାଇପାରିବେ ସେ ବ୍ୟବସ୍ଥା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଣ୍ଟୁ ସେଠୀ।
ମୁଁ ମଳହଞ୍ଜା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା 112 ଜଣଙ୍କର ଆମେ 500 ଟଙ୍କା ସହିତ ଷ୍ଟେଟ୍ ବ୍ୟାଙ୍କର 500 ଟଙ୍କିଆ ଚେକ୍ ଦେଉଛୁ। ଆମେ ସବୁ ଗ୍ରାମ ସେବକ, ସମିତି ସଭ୍ୟା, ନ୍ୟାୟ ସରପଞ୍ଚ ମିଶି ସମସ୍ତେ ଭତ୍ତା ଟଙ୍କା ପ୍ରଦାନ କଲୁ। ଯେଉଁମାନେ ରହିଯାଇଛନ୍ତି ଆଉ ଆପ୍ଲାଏ ବି କରିନାହାନ୍ତି, ସେମାନଙ୍କର ଆପ୍ଲାଏ ସହିତ ଯଥାଶୀଘ୍ର ଦେବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତର ପିଓ ମଧ୍ୟ କହିଛନ୍ତି, ମୁଁ ଚାକିରି କରିବା ଦିନଠାରୁ ଏହିଭଳି 112ଟି ହିତାଧିକାରୀଙ୍କର ନୂତନ ଭତ୍ତା କେବେ ମଧ୍ୟ ଏକା ସାଥିରେ ହୋଇନଥିଲା। ତେଣୁ ଆଜି ଆମ ପଞ୍ଚାୟତର ସରପଞ୍ଚ ବର୍ଷା ସେଠୀଙ୍କ ପାଇଁ ଏହି ସବୁ ଅସମ୍ଭବ ଜିନିଷ ସମ୍ଭବ ହୋଇପାରିଛି।
ମୋ ପଞ୍ଚାୟତ ମଳାଞ୍ଜା ଗ୍ରାମ ପଞ୍ଚାୟତରେ ମୁଁ 1997 ସାଲରୁ ଏଠି ସେକ୍ସନ ଭାବେ ଚାଉଳ ପତ୍ର ବାଣ୍ଟୁଛି ଓ ବି ସବୁ ପ୍ରକାର ଆମର ପେନସନ୍ ଏଠି ବଣ୍ଟା କରୁଅଛି। ବିଭିନ୍ନ ପ୍ରକାର ମଧୁବାବୁ ପେନସନର ବିଧବା ଆଉ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ସମସ୍ତ ଆଜି ସୁନ୍ଦର ଅନୁଦାନ ସରପଞ୍ଚ ପରିଶ୍ରମରେ ଆଜି ବହୁତ ଜିନିଷ ଆଜି ଏଇଠି ଆମର ଲୋକ ପାଇଲେ। ଆଜି ଅଗଷ୍ଟ ମାସର 500 ଟଙ୍କା ଚେକ୍ ଦିଆହେଲା ଆଉ ସେପ୍ଟେମ୍ବର ମାସର 500 ଟଙ୍କା ନଗଦ ରୂପେ ଦିଆହେଲା।
ଖାଲି ସେତିକି ନୁହେଁ, ନେବାକୁ ଆସିଥିବା ଲୋକମାନେ ମଧ୍ୟ ସରପଞ୍ଚ ପ୍ରତିନିଧି ପିଣ୍ଟୁଙ୍କୁ ବାହା ବାହା ଦେଇ ପ୍ରଶଂସାରେ ଭରି ଦେଇଛନ୍ତି।
ମୋ ନାଁ ସାନ୍ଦ କୁରା।
କୋଉଠୁ ଆସିଲ?
ଖୋଲଡରୁ ଆସିଛି।
କୁଆଡେ ଆସିଥିଲ ଆଜି?
ଆଜି ଆସିଥିଲୁ, ଆମର ସରପଞ୍ଚ ବାବୁ ଭଲ ଆମର ଭତ୍ତା କରାଇଲେ ତ ଭତ୍ତା ପଇସା ମିଳିବ ବୋଲି ଆସିଛୁ। ଖୁସି ଅଛୁ, ଭତ୍ତା ମିଳିଲା। ଆଉ କଣ, ଦୁଃଖୀ ଲୋକ, ତାଙ୍କେ ଖୁସିରେ ଆମକୁ ଭତ୍ତା କରାଇଦେଲେ, ଆମେ ବହୁତ ଖୁସି ରହିଛୁ। ତାରକୁ ଧନ୍ୟବାଦ ଦଉଛୁ। ସରପଞ୍ଚ ବାବୁ ହେଲେ ଆମର ଭଲ, ଆମ ଗାଁର ଭଲ ଲୋକ, ବହୁତ ସେବା ଶୌଚ କରୁଛନ୍ତି ଆଉ ବୁଝେଇକିରି ଲୋକକୁ କହୁଛନ୍ତି। ଏ ପ୍ରକାର ଚାଲିଛି ଆଉ।
ସରପଞ୍ଚଙ୍କର ଏହି କାମ ସହ ଅନ୍ୟାନ୍ୟ କାମଗୁଡ଼ିକ ଦେଖି ୱାର୍ଡ ସଭ୍ୟମାନେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି।
ମୋ ନାଁ ପାଣ ପ୍ରଧାନ, ନମ୍ବର ୱାର୍ଡ, ମୁଁ ମେମ୍ବର। ଆଉ ବୁଢ଼ାବୁଢ଼ୀ ପଇସା ଭତ୍ତା ସରପଞ୍ଚ ଦ୍ୱାରା ଆମେ କରେଇଦେଲୁ ଲୋକଙ୍କୁ। ଆଉ ଏତିକି କଥା, ସରପଞ୍ଚକୁ ଆମେ ଧନ୍ୟବାଦ ଦେଉଛୁ ଆଉ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଜ୍ଞା, 112 ଲୋକର ଟଙ୍କା ଆସିଛି। ଲୋକ ବି ବହୁତ ଖୁସିରେ ଲୋକ ଯାଉଛନ୍ତି। ତାଙ୍କୁ ବି ଆରାମ ଦେଉଛୁ। ଚେୟାର ଫେର, ପବନ, ବିଭିନ୍ନ ପ୍ରକାର ତାଙ୍କର ସୁବିଧା କରାହେଇଛି। କୌଣସି ଅସୁବିଧା ନାହିଁ। ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଘରକୁ ଯାଉଛନ୍ତି। ପଇସା ବି ଆରାମ ଧରିକି ଯାଇଛନ୍ତି, କୌଣସି ବାଧା ଦେଇନାହାନ୍ତି। କିନ୍ତୁ ସରପଞ୍ଚକୁ ଏତିକି ଧନ୍ୟବାଦ, ତାଙ୍କେ ଯେତିକି ଯତ୍ନ ନେଇଛନ୍ତି ବହୁତ ଭଲ ନେଇଛନ୍ତି।
Bureau report, Om TV Odisha.